ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଆଜି ସକାଳୁ ଆଦ୍ୟାବିଧି ଚାଲିଛି ବିଭିନ୍ନ ସ୍ଥାନରେ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା ସାଲେପୁରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଭାବେ କାମ କରୁଥିବା ଅର୍ଜୁନ କୁମାର ସାହୁଙ୍କ ପୈତୃକ ଘର ଡେରାବିଶ ତହସିଲ ଅଧୀନ ସଦାନନ୍ଦପୁର, କେନ୍ଦ୍ରାପଡ଼ା ସହରର ବଳରାମପୁରଠାରେ ଥିବା ଭଡ଼ା ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଏକାଧିକ ଟିମ୍ ଚଢ଼ାଉ କରିଛି। ଏଠାରେ ସୂଚନାଯୋଗ୍ୟ କି ଅର୍ଜୁନ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଥିଲା ବେଳେ ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କ ବଦଳି ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ନେଇ ସମୟରେ ଚର୍ଚ୍ଚାର ପ୍ରସଙ୍ଗ ଥିଲା। ତେବେ ସମସ୍ତ ଟଙ୍କାର ଟିକିନିକି ହିସାବ ଥିବା ଓ ଗାଁ ଘର ବାପାଙ୍କ ପୈତୃକ ସମ୍ପତ୍ତି ହୋଇଥିବା ନେଇ ଅର୍ଜୁନ ପ୍ରତିକ୍ରିୟା ଦେଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟୁନ 30ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର, ଜମି କାଗଜ ଓ ଗଚ୍ଛିତ ସମ୍ପତ୍ତି ଆଦିର ତାଲିକା ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି।
ଫୋନରେ କହୁଛି ମେସିନ୍ ହେଇଯିବ ନା ଯାତ୍ରା।
କାଇଁ ରେଜଲ୍ଟ କାଇଁ ଆପଣ କହୁନାହାନ୍ତି?
କେନ୍ଦ୍ରାପଡ଼ା ଟିମ୍
ରେଜଲ୍ଟ କାଇଁ ଆପଣଙ୍କର? 12 କୋଟି ଟଙ୍କା ଖାଇକିରି ଗଲେ ଏଠୁ କିଏ ଯୋଉ ଦଳ ସଭା କରିକିରି କାଇଁ
1993।
ବସିଗଲେ।
ପ୍ରମୋସନ ହେଇଗଲା।
ପ୍ରମୋସନ ହେଲା।
ପ୍ରମୋସନ ହେଇଯିବ।
ଆପଣ ଆଖି ଦୃଷ୍ଟିଆ ଗୋଟେ କାମ କଲେ, ଏଇ ମାଇକ୍ ଆଇକି ଧରିକି, ଏଇଟା ତ ପୁରା ମାଇକ୍ ପୁରା ଖାଇକି।
ସେ ଘରେ ଆପଣ ପହଞ୍ଚିଲା।
ଆପଣ କେନ୍ଦ୍ରାପଡ଼ା ଟିମ୍ କିଏ ଅଛନ୍ତି ନା ଆପଣ ଭୁବନେଶ୍ୱର ଟିମ୍?
ଏଠି ଆମର ଭୁବନେଶ୍ୱର ଆସୁଛି।